ଶ୍ମଶାନରୁ ମୃତଦେହ ଗଲା ହସ୍ପିଟାଲ। ତହସିଲଦାର, ପୋଲିସ, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଖୋଳା ହେଲା ବାରଙ୍ଗ ରତାଗଡ଼ ଶ୍ମଶାନ ମାଟି। ପୋଲିସକୁ ନ ଜଣାଇ ଶବ ପୋତିଥିବା ଷଢ଼ୁ ଅଟକ। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ପରେ ତନାଘନା। କାଲି ଲୋକାର୍ପିତ ହେବ ବିଶ୍ୱସ୍ତରୀୟ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକାଥରେ ଚାଲିବ 56 କୋର୍ଟ, ରହିଛି ଅନେକ ଅତ୍ୟାଧୁନିକ ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ ହେଲା କାରକେଡ୍ ରିହର୍ସାଲ। ଖାଉଟିଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମବଙ୍ଗରୁ ଆସୁଛି ଆଳୁ ଟ୍ରକ୍। ମାତ୍ର 2 ଦିନ ମଧ୍ୟରେ ଆଳୁ ଦର ସ୍ୱାଭାବିକ ହୋଇପାରେ। 70 ଟ୍ରକ୍ ଆଳୁ ଆସି ସାରିଥିବା ବେଳେ ଆଉ 50 ଟ୍ରକ୍ ଆସୁଛି, କହିଲେ ଓଡ଼ିଶା ବ୍ୟବସାୟୀ ସଂଘ ସଭାପତି। ନୂଆ ରୂପ ପାଇବ ପେଟାନାଳ। ବିଡ଼ାନାସୀ ପଟେ ନିର୍ମାଣ ହେବ ନୂଆ ଡ୍ରେନ୍। ଜଳ ବିଶୋଧନାଗାରକୁ ଛଡ଼ାଯିବ ସମସ୍ତ ବର୍ଜ୍ୟବସ୍ତୁ। ହାଇକୋର୍ଟଙ୍କ ଛାଟ ପରେ ବିଭିନ୍ନ ବିଭାଗକୁ ନେଇ ଜଏଣ୍ଟ ଭେରିଫିକେସନ ପରେ ନିଷ୍ପତ୍ତି।